ଯେହେତୁ ଆମର ଫର୍ମଟି ରହିଛି ଓଡ଼ିଆରେ। 9 ନମ୍ବରଟି ରହିଛି ଜିଲ୍ଲା। ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ତାକୁ ଲେଖିଦେବେ, ଯାହା ଆପଣଙ୍କର ଜିଲ୍ଲା ରହିଥିବ। ଗ୍ରାମାଞ୍ଚଳ ନିମନ୍ତେ ଗୋଟେ ରହୁଛି, ଆଉ ଗୋଟେ ରହୁଛି ସହରାଞ୍ଚଳ ନିମନ୍ତେ। ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ ଆପଣଙ୍କର ଗାଁର ନାମ ଲେଖିବେ ଯାହା ଥିବ, ଦେନ୍ ଗ୍ରାମ ପଞ୍ଚାୟତର ନାଁ ଲେଖିବେ, ବ୍ଲକର ନାଁ ଲେଖିବେ। ଯଦି ଆପଣ ସହରରେ ବସବାସ କରୁଛନ୍ତି, ତେବେ ସହରରେ ଏସବୁ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ସହରୀ ନୁହନ୍ତି, କେବଳ ଗ୍ରାମାଞ୍ଚଳର ଲୋକ, ତେବେ ଏଇଥିରେ କୌଣସି ଜିନିଷ ଫିଲ୍ଅପ୍ କରିବେ ନାହିଁ, ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ଲାଷ୍ଟ ଆସୁଛି ଆଧାର ସକ୍ଷମ ସଞ୍ଚୟ ଖାତା ରହିଥିବା ବ୍ୟାଙ୍କ ନାମ। ଯେଉଁଥିରେ ଆପଣମାନଙ୍କର ବ୍ୟାଙ୍କ ଖାତା ରହିଛି, ଯେଉଁ ବ୍ୟାଙ୍କଟି, ସେ ବ୍ୟାଙ୍କଟିର ନାମ ଏଠାରେ ଲେଖିବେ। ଏହା ରହିଥିଲା ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନାର ଫର୍ମ କିଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିବେ, ଏ ଭିଡ଼ିଓଟି ରହିଥିଲା।